ରାଜ୍ୟରେ 5 ତାରିଖ ଯାଏଁ ବର୍ଷା, କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। 7 ତାରିଖରୁ ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ, ପ୍ରଥମେ ହାଇସ୍କୁଲ, କଲେଜ। 14ରୁ ଖୋଲିବ ପ୍ରଥମରୁ ସପ୍ତମ ଶ୍ରେଣୀ। ପାଠପଢ଼ାରେ ହୋଇଥିବା କ୍ଷତିକୁ ଭରଣା ପାଇଁ ହେବ ଅତିରିକ୍ତ କ୍ଲାସ୍, ଦରକାର ପଡ଼ିଲେ କମିବ ଖରା ଛୁଟି। ସାରା ଦେଶରେ କମୁଛି ସଂକ୍ରମଣ, ଚିନ୍ତା ବଢ଼ାଉଛି କେରଳ ଏବଂ ମିଜୋରାମ। ମୟୂରଭଞ୍ଜ ଜିଲ୍ଲା ସିରିଆପାଳ ଗ୍ରାମର ଗ୍ରାମବାସୀ ନେଲେ ଭୋଟ ବର୍ଜନ ନିଷ୍ପତ୍ତି, ପୋଲ ନାହିଁ ତ ଭୋଟ ନାହିଁ। କାମାକ୍ଷାନଗରରେ ହାତୀ ଆତଙ୍କ, 4 ବର୍ଷର ଶିଶୁପୁତ୍ରକୁ ଦଳିଦେଲା ଦନ୍ତା ହାତୀ। ଏଣିକି ନାକରେ ଦିଆଯିବ କରୋନା ଟିକା, ବିଶ୍ୱକୁ ବାଟ ଦେଖାଇଲା ଭାରତ। ମାଲକାନଗିରିରେ ନକ୍ସଲଙ୍କ ପୋଷ୍ଟର ମାରି ଅଞ୍ଚଳବାସୀଙ୍କୁ ଚେତାବନୀ, ପ୍ରାର୍ଥୀପତ୍ର ପ୍ରତ୍ୟାହାର ନକଲେ ମିଳିବ ଦଣ୍ଡ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାସ୍ତାରୋକ, ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ଛାତ୍ରଛାତ୍ରୀ ଗିରଫ। 2 ଦିନ ହେବ ରାଜ୍ୟରେ ବଢୁଛି ସଂକ୍ରମଣ, ଦୈନିକ ସଂକ୍ରମଣରେ 17% ବୃଦ୍ଧି। ରେଲୱେ ଚାକିରି ବାହାନାରେ 10 ଲକ୍ଷ ଚଳୁ, ଅଭିଯୁକ୍ତ ଇଞ୍ଜିନିୟର ଅଟକ। ପରିବାର ସହ ନିଜକୁ ବିସ୍ଫୋରଣରେ ଉଡ଼ାଇଲା ଆଇଏସ୍ ମୁଖିଆ, ସିରିଆରେ ଆମେରିକାର ସ୍ୱତନ୍ତ୍ର ଅପରେସନ ଜାରି। ଚନ୍ଦ୍ରାୟନ 3ର ଅଗଷ୍ଟରେ ହେବ ଉତ୍କ୍ଷେପଣ। ଅଲିମ୍ପିକ୍ସରେ ଚୀନ ପୁରାଇଲା ରାଜନୀତି, ବେଜିଂ ଅଲିମ୍ପିକ୍ସ ସମାରୋହକୁ ବର୍ଜନ କରିବେ ଭାରତର ରାଷ୍ଟ୍ରଦୂତ।